ଆରେ ବାପ, ବଲଦଳଟା ନେଇ ସେ ନୂଆ ଘରଟା ନାହିଁ, ସେ ଘରଟାରେ ରଖିଦେଇ ପଳେଇବୁ ଯା। ଇଆଡ଼େ ଆଉ ଗୋଟେ କାମ ପଠେଇବି। ଶୁଣେ, ଘରକୁ ଯିବୁ, ସାହୁଆଣୀ ଘରେ ଅଛି, କହିବୁ ସାହୁଆଣୀ ଆଉ ଧାନ ଦିଅ, ବେହନ ଧାନ ବାରିଘର ଡୋଲିରେ ରଖା ହେଇଛି, ବୁଝିଲୁ?
ହଁ। ହଁ।
ଡୋଲିରୁ ଧାନ ଧରି ଆସିବୁ।
ଡୋଲିରୁ?
ହଁ, ବାରିଘରେ ଅଛି।
ବାରିଘର ଅଛି?
ହଁ। ଆଉ ସାହୁଆଣୀ ମଝି ଘରେ ଧାନ, ପୁରୁଣା ଧାନ ଅଛି, ବୁଝିଲୁ?
କିଏ ମଝି ଘରେ ଦାଣ୍ଡ ଘରେ ନାହିଁ? ହଁ। ହଁ।
ବାରି ଘରେ ଡୋଲି ଭିତରେ ରଖା ହେଇଛି, ଧାନ ଧରି ଆସିବୁ।
ହଁ।
ସାହୁଆଣୀ କହୁ, ସାହୁଆଣୀ ଦୁ ଚାଉଳ ପଡ଼ିବ, କ୍ଷୀର ଟିକେ ଦିଅ।
କ୍ଷୀର ଅଛି କି?
ଆଉ
ତମ ଯେ ଛୋଟ ପିଲାଟା ସବୁ ପିଇ ଦେଇଛି।
ମୂର୍ଖ ପିଲା, ଆମ ଘରେ ଛୋଟ ପିଲା କିଏ ଦବ ରେ? ବଡ଼ ହେଲାଣି।
ତମ ଯେ ଛୋଟ ପିଲାଟା ନାହିଁ କି?
କିଏ ରେ ଛୋଟ ପିଲାଟା ଆମ ଘରେ ଅଛି?
ଯୋ ତମ ସେ ଦାମୁଡ଼ି ପିଲାଟା ହେ।
ହଁ, ଦାମ୍ବୁଡ଼ି ପିଲାଟା କହୁନୁ, ଛୋଟ ପିଲା ଛୋଟ ପିଲା କହୁଛୁ।
ଆଉ ଛୋଟ ପିଲା ବୋଲେ ଆଉ କ'ଣ, ଜଣେ ବଡ଼ ହେଇଯାଇଛି।
ଦାମ୍ବୁଡ଼ି ପିଲା ସିଏ।
ହଁ।
ଦାମ୍ବୁଡ଼ି ଖାଇଲେ ମଧ୍ୟ ଅଳ୍ପ ଟିକେ କ୍ଷୀର ରଖା ହେଇଥିବ, ବୁଝିଲୁ?
ହଁ।
ଏତିକ ଧରି ଆସିବୁ। ଆସିଲା ସମୟରେ ବାଟରେ କାହା ସହିତ କଥା ହେବୁ ନାହିଁ, କିଏ ଡାକିଲେ ଶୁଣିବୁ ନାହିଁ, ପଛକୁ ଅନେଇବୁ ନାହିଁ, ଖାଲି ମାଠିଆ ଦେଖିବୁ ନାହିଁ, କାନ୍ଦଣି ଶୁଣିବୁ ନାହିଁ, ଏକ ନିଶ୍ୱାସରେ ଏକ ମୁହଁ କରି ବିଲ ପାଖକୁ ଆସିବୁ।
ହଁ। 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 ହଁ।
ଯା।
ହ୍ୟାଲୋ, କୁଆଡ଼େ ଯିବୁ ରେ? ଶୁଣ ରେ,
କଣ ହେଲା ରେ?
କୁଆଡ଼େ ଯିବୁ ରେ?
ମହାପ୍ରଭୁ ମହନ୍ତର ଧାନ ଯାଉଛି ରେ।
ଗଞ୍ଜେଇ 200 ଲଗେଇଦା।
ନାଇଁ ରେ, ଆମ ସାଗର ଗାଲେ କଥା ହଉନି, ମନ କଥା ତମେ ବିଚାର କରନା, ଛାଡ଼।
ଆରେ କିଏ ଜାଣିବନି।
ନାଇଁ ନା, ମୁଁ ନାଇଁ ରେ, ମେଘ ଆଇଲାଣି,
ଆ
କା କହୁନି ରେ।
ସକାଳେ ଗଲେ ମହନ୍ତର ହବ। ମେଘ ଆଇଲାଣି ରେ, ଚାରେ
ନେ ଆ
ଆରେ ଆମେ ତିନି ଜଣ ଭିତରେ କଥା କିଏ ଜାଣିବ?
କହିବନି ନା ଆମେ ଯାଉ।
ନା ନାଇଁ, ଆ ଆ
ଆଉ ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ।
ଲଗା ଲଗା
ଲଗାରେ ବେଗା ଲଗାରେ, ସାଗର ପଳେଇ ବେଗା ଲଗା।
ଲଗା।
ଏଟା କ'ଣ ରେ ପୁଅ, ଏଟା କ'ଣ?
ସେମାନେ ଗଞ୍ଜେଇ ଟିକେ ଖାଇବା ଡାକିଲୁ ବହି ବୋଲି ଆଉ
ସେ ଡାକିଲେ ତ ପଡ଼ିବ। ହରେ ବାବା, ଏ ପିଲାମାନେ ଏଇଟା ଆସତି। ତମେ ତାକୁ ଗଞ୍ଜେଇ ଖାଇବାକୁ ଡାକିଲ, ଆମ ହଳିଆ ପିଲାକୁ କାଇଁ ଆସତି ଏଠିକି? ହରେ ବାପ, କ'ଣ ତାଙ୍କ ପାଇଁ ବଇଥିଲେ ତୁ ଡାକିଲୁ?
ମୁଁ ଆଉଥିଲି, ମୁଁ ନ ଶୁଣିଲୁ ହେଲେ ମୋ କାନ ମାର ମୋଡ଼ ଦେଲେ, କହିଲେ କି ଆରେ ଗଞ୍ଜେଇ ଟିକେ ଲଗା।
ହଁ,
ମୁଁ କହିଲି ନାଇଁ ରେ, ଆମ ସାଗରେ କଥା ହଉ ମନା କରୁଛି କାହୁ, ମେଘ ହେଲାଣି, ଗଲେ ମହନ୍ତର ହବ ମହାପୁରର
ନାଇଁରେ, ତତେ ମୁଁ କହିଥିଲି କିସରେ କାହା ଥିଲେ କଥା ହବନି ପରା କହିଥିଲି।
ହେଲା। ମୁଁ କଣ କରିବି, ତାଙ୍କୁ ଛାଡ଼ିଲେନି ମତେ, ଜବରଦସ୍ତି କଲେ ଲଗେଇଲି ରି।
ହରେ ପୁଅ ପିଲା କେ ଜବରଦସ୍ତି କରୁଛି କିରେ ପୁଅ?
ବୋଲେ ଜବରଦସ୍ତି ଡାକିଲେ ଗଞ୍ଜେଇ ଲଗେଉ।
ଓ ଡାକିଲେ ଆଉ ସେମିତି କହୁନୁ। ମୂର୍ଖ ପିଲା, ଗଞ୍ଜେଇ ଖାଇବାର ଅଭ୍ୟାସ ଅଛି। ରାତି ଯାକ ଖାଉଛୁ ଗଞ୍ଜେଇ, ମନ ପାଉନି, ଆଉ ଦିନ ବେଳେ ଗଞ୍ଜେଇ ଖାଉଛୁ।
ଦିନ ଆଉ ସାଙ୍ଗସାଥି ନ ଖାଇଲେ ହବ କି ଆଉ?
ସାଙ୍ଗସାଥି ଏ ଯା କଲୁ ତ ଘୋଡ଼ା ଗଞ୍ଜେଇ ଘୋଡ଼ା। ଶୁଣେ, ଯାହା ଭୁଲ କଲ କଲୁ, ମହାମାଇକି କ୍ଷମା ମାଗିବୁ।
ହଁ। ହଁ।
ବେଅନ ଧରି ବିଲକୁଆ।
ପୂଜା କରିଦେଲି।
ଏ ଭାଗୁଆଳି, ପବିତ୍ର କୋଉଠି ରହୁଛି?
ଏ ସେ ବିଲ ପୂଜା କରିବାକୁ ଯାଇଛି।
ତାଙ୍କର ଚିତ୍ରି ହେଲେ ଜାଣିନୁ କି?
ଏ ମୁଁ ଶୁଣିଲି ଆଜ, ସେତିକି କହିବାକୁ ଆଜି।
ରେ ଦର୍ଶାଜର ବିଲେ ପିଲା ଦିଟା ହେଇଛି ରେ।
କୁଆଡ଼େ ଆଇଲ ରେ? ନାଇଁ ରେ, ମୁଁ ଏବେ ଘରୁ ଆଇଲି।
ଆମେ ଶୁଣିଲୁ ଏବେ,
ଆମେ ଶୁଣିଲି ରେ, ଏବେ ଆଇଲୁ ରେ।
ଆମେ ସବୁ ମିଶିରେ ଖାଇବି ରେ, ମୁଁ ଏବେ ଆଇଲି ରେ, ବଇଥିଲୁ ସବୁ।
ସେତିକି ଖୋଜି ଖୋଜି ଆଇଲୁ ପରା। ନା, ଏବେ ହେଇଛି, ଆମେ ଶୁଣିଲି ସେତିକି ଆଇଲୁ ପରା ତମକୁ କହିବାକୁ।
ତ ଶାଳୀ ସହିତ କହୁଛୁ ରେ।
ନାଇଁ ରେ, ମିଛ କଥା।
ନାଇଁ ରେ, କଣ ପୂଜା କରିବାକୁ ହବନି ତମର ଛୁତ୍ରିଆ?
ନାଇଁ ରେ, ମିଛ କଥା। ଏବେ ଆମେ ମିଶି ସବୁ ଖାଇରେ ଆଇଲୁ, ତୁ କଣ
ଆମେ ଦି ଜଣ ସେତିକି ଶୁଣିକି ଆଇଲୁ ପରା ତମକୁ କହିବା ପାଇଁ।
ସତ କଥା ନା କି?
ଖୋଜି ଖୋଜି ଆଇଲୁ ରେ।
କି ତୁ ଦେଖିନଥିଲୁ ବିଲ ଆଇଛି କହି ଆଇଲି ପରା ତମ।
କହି ରହିଲ ଯେ ଆମେ ଶୁଣିଲୁ ତ ସେତିକି କହିଲୁ। ଆଉ
କୋଉ ବିଲରେ କୋଉ ହୁଡ଼ା ଉପରେ ପୂଜା କରୁଛୁ କିଏ ଜାଣିଛି?
ତୁ ଜାଣିନୁ ସାଗର ଦି ତିନିଟା କିଆରି ଅଛି, କୋଉଠି ଥିଏ ଆଉ।
ହେଲା ଦି ଚାରି
ଲାଷ୍ଟ କିଆରି ଅଛି ବୋଲି ଜାଣିଥିଲି।
ହଁ, ଫାଷ୍ଟ ଗିଆର ବଇଛି ଆଉ ତୁ ଲାଷ୍ଟ ଆଡ଼େ ପଲ ଆଉ।
ମୁଁ ଜାଣିନଥିଲି।
ପୂଜା କରିବାକୁ ହବନି ଆଜି।
ହବନି।
ନାଇଁ।
ସାଗରେ।
ହଁ।
ଆମର ଛିତ୍ରି ଗାଏ, ମୁଁ ପୂଜା କରି ନାହିଁ।
କି ଛତ୍ରିକାରେ?
ଆମ ସେ ଶାଳୀ ଭିଣି ବିଲେଇ ପିଲା ଦିଟା ପାଇଛେ।
ମୂର୍ଖ, ତୋ ଶାଳୀ ବିଲେଇ ପିଲା ପାଉଛି କିରେ ପୁଅ? ହଁ, କଣ କଣ?
ବିଲେଇ ପିଲା ଦିଟା ପିଲା ଆଇଛେ। ବିଲେଇ ପିଲା ଦିଟା ପିଲା ପାଇଛି।
ଯାଉଁଳା ପିଲା ଦିଟା ହେଇଛି କିରେ?
ହଁ।
କାର? ତୋ ଶାଳୀର?
ହଁ।
ଆଉ ତମର କେମିତି ଛତ୍ରିକା ହେଲା?
ଆଉ ବେଲେ ମୋ ମାଇପ ଆଉ ମୋ ସିରି ଦି ଭଉଣୀ ନା କିଏ?
ହଁ, ସମସ୍ତେ ଜାଣିଛନ୍ତି ତୋ ଶାଳୀ ତୋ ସ୍ତ୍ରୀ ଦି ଭଉଣୀ।
ହେଲାନି, ଛିତ୍ରି ହେଲାନି।
କେମିତି ଛତ୍ରିକା ହେଲା?
ବେଲା ଗୋଟେ ଘରୁ ଦି ଜଣ, ଆମେ ଦି ଜଣ ଯାଉ ବିବାହ ହେଇଛୁ ଯେ।
ହେଲା ଯେ ତୋ ଦେଢ଼ ଶାଶୁ, ତୋ ଶାଳୀ, ତୋ ସ୍ତ୍ରୀ ଆଙ୍କେ ତିନି ଭଉଣୀ ନାଇଁ କିରେ?
ହଁ।
ହେଲେ ତୋ ସ୍ତ୍ରୀ ଗୋଟେ ଗୋତ୍ରରେ ବାହାଲା, ତୋ ଶାଳୀ ଗୋଟେ ଗୋତ୍ରରେ ବାହାଲା, ତୋ ଦେଢ଼ ଶାଶୁ ଗୋଟେ ଗୋତ୍ରରେ ବାହାଲା।
ହଁ। ହଁ। ହଁ।
ତେଣୁକରି କାହାକୁ କିଏ ଛତ୍ରିକା ନାହିଁ।
ହଁ।
ବୁଝିଲୁ? ଯା ପୂଜା କରିବୁ, ଯା ଜଲ୍ଦି ପୂଜା କର, ମେଘ ଆସିଲାଣି। ହେଇଗଲା?
ଆରେ ପୂଜା କରିଦେଲି।
ଦଉ ଚାଉଳ ପକା। ମୂର୍ଖ ପିଲା, କଣ କହିଲୁ? ଖାଉ ରେ ଖମ୍ବା ଆଳୁ କିଛି ନହେଲେ। କଣ ବୋଲେ ଏଇଟା କଣ? ଏଇଟା କି ହାତରେ? ଏଇଟା କି ହାତ? ଆଉ ଏଇଟା? ମୂର୍ଖ ପିଲା, ଏ ହାତରେ କେ ଧରିଛି କିରେ ଦଉ ଚାଉଳ ଢାଳିଲାକୁ? ନାଇଁ ନାଇଁ, ହବନି, ଏଇଟା ଅଶୁଭ ହାତୁରା, ବୁଝିଲୁ? ହଁ, କ୍ଷୀର ଢାଳଟା ଡାହାଣ ହାତରେ ଦହ, ଘଣ୍ଟିଟା ବାମ ହାତରେ ଧ। ଦି ଗୋଡ଼ ପକେଇବି, କହିବୁ ହେ ମହାପ୍ରଭୁ ଆମେ ସ୍ୱପ୍ନେଶ୍ୱରଙ୍କର ବହୁତ ହଉ। ଆଉ ଯୋଉ ଗୋଟେ ଗୋଡ଼ ଟେକୁନୁ, ଗୋଟେ ଗୋଡ଼ ଟେକି ଦୁଇ ଚାଳ ଦେଲେ ଆର ଜନ୍ମରେ କୁକୁର ହବୁ ରେ ପୁଅ। କୁକୁର ଜନ୍ମ ହଉଛନ୍ତି, ତୁଳସୀ ଗଛ ମୂଳେ ପରିସ୍ରା କରୁଛନ୍ତି, ସେମିତି ତୁ ହବୁ, ବୁଝିଲୁ? ଦି ଗୋଡ଼ ପକା, ଏ ହାତରେ ଧ, କହ ହେ ମହାପ୍ରଭୁ ଆମ ସ୍ୱପ୍ନେଶ୍ୱରଙ୍କର ବହୁତ ହଉ। ହଁ, ହେଲା, ପ୍ରସାଦ ବାଣ୍ଟି ଦେ। କାହିଁ ଯା, ବର୍ଷା ଆସିଲାଣି। ଆ ଜଲ୍ଦି ପ୍ରସାଦ ବାଣ୍ଟିକିରି। ହଁ, ବେହନ ପକା। ହଁ, ବଳକା ହେଲା, ବୁଲି ବୁଲି ଯିବୁ, ଯୋଉଠି ପତଳା ଥିବ ପକେଇଦେବୁ ଯା। ହରେ ମୂର୍ଖ ପିଲା, ଏଟା କଣ କଲୁ ରେ?
ତମେ କହିଲ ସେ ହୁଡ଼ା ତଳେ ପକେଇଦେଲି, ପକେଇଦେଲି ମୁଁ।
ଏଇଟା କାହା ବିଲଟା କି?
ଆମ ହୁଡ଼ା ପାଖେ ପକେଇଲା, କାହା ବିଲ ମୁଁ ଜାଣିଛି।
ଏଇଟା ଦାତାର ବିଲଟାରେ ପୁଅ।
ଦାତାର ଆମକୁ ଦେଇନି, ତାଙ୍କ ଧାନ ପକାଇଛି।
ଦାତା ହର ଆମକୁ ଦେବା କିରେ ପୁଅ ଧାନ?
ଆଉ ତାଙ୍କ ଜାଗାରେ ପକେଇଲି, କହିଲେ ହୁଡ଼ା ତଳେ ପକେଇଲି, ହୁଡ଼ା ତଳେ ପକେଇଦେଲି।
ମୂର୍ଖ ପିଲା, ଘରର ଖାଇ ପରର ଚିନ୍ତା କରୁଛୁ। ଶୁଣେ, ମୁଁ ଯାଉଛି ଘଟଣା କହିବାକୁ।
ହଁ।
ତୁ ବଲଦ ଆଣେ ବୁଲା, ମେଘ ଆସିଲାଣି। ବଇଲା ରେ ଅନାଇ ଅନାଇ ତ ଆରେ ନୟନ ଟଳିଲା, ଏତେବେଳେ ରେ ଘଟଣା ନହେଲା। ବୋଇଲା ସେ ଜୁମ ଥିଲା ଯେ ବଇତି ସେ ବାଟରୁ ବାହୁଡ଼ିଲା ରେ। ଏ ବାପ, କୁଣ୍ଡା ତୋରାଣୀ ଦେ, ଏ ଗଛ ମୂଳେ ବସ୍ତା, ଘଟଣା ଆଇଲେ ତୁ ଖାଇବୁ, ବୁଝିଲୁ? ବସ୍ତା।
ଫୁଲ ବଉଳ ବେଣୀ ମୋର ସାଙ୍ଗ ମିତଣୀ,